ମୁଁ ଶୁଭାଙ୍ଗୀ ମଧୁସ୍ମିତା ବସ୍ତିଆ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ରିପୋର୍ଟର ଦିଦି ପ୍ରୋଗ୍ରାମ ଦେଖିଲା ପରେ ମୁଁ ଆଗ୍ରହ ପ୍ରକାଶ କଲି କି ରିପୋର୍ଟର ଦିଦି ପ୍ରୋଗ୍ରାମକୁ ନିଜ ଅଞ୍ଚଳକୁ ଆଣିବା ପାଇଁ ଏବଂ ଆଜି ଆମେ ବିରିଡ଼ି ବ୍ଲକର ବାରଡ଼ିଆ ପଞ୍ଚାୟତରେ ପହଞ୍ଚିଛୁ। ଆସନ୍ତୁ ଦେଖିବା ମୁଗ ଚାଷୀମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଗତ 3 ତାରିଖରେ ହୋଇଥିବା ଫନି ମହାବାତ୍ୟା ଦ୍ୱାରା କେତେ କ୍ଷତିଗ୍ରସ୍ତ ହୋଇଛି ବାରଡ଼ିଆ ପଞ୍ଚାୟତର ମୁଗ ଚାଷୀମାନଙ୍କର। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଯେ ମୁଗ ବିଲର ଏବଂ ଚାଷୀମାନଙ୍କର କେତେ କ୍ଷୟକ୍ଷତି ହୋଇଛି ଏବଂ କ'ଣ ରହିଛି ବର୍ତ୍ତମାନ ସେମାନଙ୍କର ମତ ଏବଂ କେତେ କ୍ଷୟକ୍ଷତି ହୋଇଛି ଏବଂ କେତେ ଭରଣ ପୋଷଣ ମିଳିଛି ବା କେତେ ସହାୟତା ଆସିଛି ସରକାରଙ୍କ ନିକଟରୁ।
ବାରଡ଼ିଆ ପଞ୍ଚାୟତର ଏଭଳି କ୍ଷତି ହୋଇଛି ଯାହାକି କଳ୍ପନା କରିହେବନି। ଚାଷୀମାନେ ମୁଣ୍ଡରେ ହାତ ଦେଇକି ହାତ ଆସେଇକି ବସିଛନ୍ତି। ଆପଣଙ୍କୁ ମୁଁ କହିବି, ଏ ଜିନିଷ ଆଗରୁ ଟିକେ ମୁଁ ପରିଚୟ ଦେଇଥିଲି, ଦେଖେଇଥିଲି ଫଟୋ ମାଧ୍ୟମରେ, କିଛି ଗୋଟେ ମଞ୍ଜି ବି ନାହିଁ। ତେଣୁ ଆମେ ଲକ୍ଷ ଲକ୍ଷ ଟଙ୍କା ଚାଷୀ କୂଳ ଅତି ହାତ ପଡ଼ିଛୁ। ଏଠି କୌଣସି ସରକାରଙ୍କର ଆଗ୍ରହ ପ୍ରକାଶ ମଧ୍ୟ ଏଠି ତିଳେ ମାତ୍ର ଦେଖିବାକୁ ମିଳୁନାହିଁ। ଲୋକ ବାର ଦ୍ୱାର ଶୁଣ୍ଢି ପିନ୍ଧା ହୁଅନ୍ତି, ଚାଷୀ କୂଳ ଭାସି ଯାଉଛି ବୋଲି ତା ପ୍ରତି ସରକାରଙ୍କର ନଜର ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ, କଳିଙ୍ଗ ନ୍ୟୁଜ୍ ମାଧ୍ୟମରେ ଆମେ ଜଣାଉଅଛୁ କି ଆମ ଚାଷୀମାନଙ୍କର ଯେଉଁ ଦୁଃଖ ଆଉ ଯେଉଁ ଅସୁବିଧା ତାକୁ ପୂରଣ କରିବା ନିମନ୍ତେ ଆପଣ ଦାବି କରିବେ। ଏତିକି ଆପଣଙ୍କ ନିକଟରେ ମାନେ କୃତଜ୍ଞତା।
ମୋର 5 ଏକର ଜମି ଚାଷ ଉଜୁଡ଼ି ଯାଇଛି ଏ ଫନି ବାତ୍ୟାରେ। ତେଣୁ ସେଥିରେ ଗୋଟିଏ କୁଞ୍ଚା ବି ବିହନ ଆମେ ପାଇପାରିବୁ ନାହିଁ। ତେଣୁ ଏ କଳିଙ୍ଗ ଟିଭିକି ଆମେ ଅନୁରୋଧ କରୁଛୁ, ୟାକୁ ସରକାରଙ୍କ ପାଖରେ ପ୍ରେସ୍ କରିକି ଆମକୁ କ୍ଷତିପୂରଣ ଦେବା ପାଇଁ ଆମର ଏଇଟା ଅନୁରୋଧ ଚାଷୀ ଭାଇଙ୍କ ଅନୁରୋଧ।
ଆମ ଗାଁକୁ କେହି ସରକାରୀ ଲୋକ କେହି ଆସିନାହାନ୍ତି। ଏ କଳିଙ୍ଗ ଟିଭି ମାଧ୍ୟମରେ ଆପଣମାନେ ଆସିକି ଆମ ମୁଗ ଫସଲ ଦେଖୁଛନ୍ତି। ମୋର 6 ଏକର ଜମି, ଗୋଟାଏ ବେଲିକି ମୁଗ ନାହିଁ। ଆମେ ମୁଣ୍ଡରେ ହାତ ଦେଇକି ବସିଛୁ।
ବାଇଗଣ 2-3 ଗୁଣ୍ଠ କରିଥିଲି, ଯେ କି ସେ LI point ଭାଙ୍ଗିଯିବା ପରେ ସେମାନଙ୍କର ମାନେ ଲାଇନ୍ ମ୍ୟାନ୍ କି କୌଣସି ସରକାରୀ କର୍ମଚାରୀ ଏପର୍ଯ୍ୟନ୍ତ ଦେଖା ନାହିଁ। ତେଣୁକରି ସେ ଫସଲ ଆଜ୍ଞା ଡୁବିବାକୁ ବସିଲାଣି। ଆଉ କ'ଣ କରାଯିବ? ଯଦି ପଦକ୍ଷେପ ନେଇ କଳିଙ୍ଗ ଟିଭି ମାଧ୍ୟମରେ ଏ LI ପଏଣ୍ଟଟାକୁ ଟିକେ ଇଏ କରିଯାଆନ୍ତେ, ଆମର ଅନ୍ୟ ଫସଲ ଆଖୁ ହେଇଛି, ଆଖୁ ବି ଇଏ ମରିବାକୁ ବସିଲାଣି। ତେଣୁକରି ସେଇଟାକୁ ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା।
ମୁଗ ଫସଲ ଯେଉଁ ଜାଗାରେ ଆମ ଏକର ପିଛା 5 କୁଇଣ୍ଟାଲ 7 କୁଇଣ୍ଟାଲ ମୁଗ ପାଇବା ଜାଗାରେ ଆମେ ଏପର୍ଯ୍ୟନ୍ତ ଟୋଟାଲି ବିଲକୁଲ ମାଟିରେ ମିଶିଯାଇଛି, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ଆମର କୃଷି କ୍ଷେତ୍ରର ହର୍ଟିକଲଚର ବାଲା, ଏଗ୍ରିକଲଚର ବାଲା ଏପର୍ଯ୍ୟନ୍ତ ପର୍ଯ୍ୟବେକ୍ଷକ କେହି ଗୋଟିଏ ଆସିନାହାନ୍ତି। ମୁଗ ଫସଲ ପରେ ଆମର ଖରିଫ ଋତୁରେ ଧାନ ଫସଲ କରିବା ନିହାତି ଆବଶ୍ୟକ, ନହେଲେ ଆମେ ଚଳିପାରିବୁ ନାହିଁ।
ପଦକ୍ଷେପ ନେବା ପାଇଁ ସରକାରଙ୍କ ପାଖରେ ସବୁ ଚାଷୀଙ୍କର ନିବେଦନ ରହିଛି। ଆଶା କରୁଛୁ ଚାଷୀମାନଙ୍କର ଡିମାଣ୍ଡକୁ ସରକାର ପୂରଣ କରିବେ ଏବଂ ଯେତେ ଯଥାଶୀଘ୍ର ସମ୍ଭବ ମୁଗ ଚାଷ ପାଇଁ କ୍ଷତିପୂରଣ, ଗୋପାଳକମାନଙ୍କୁ କ୍ଷତିପୂରଣ ଏବଂ ଜଳ ଯୋଗାଣ ସହିତ ବିଦ୍ୟୁତ ଯୋଗାଣ ମଧ୍ୟ ଦେବେ ଏବଂ ପରିବା ଚାଷୀମାନଙ୍କ ପାଇଁ ମଧ୍ୟ କିଛି କ୍ଷତିପୂରଣ ବାବଦ ଇନକ୍ୱାରି ଆସି ଇନକ୍ୱାରି କରି କିଛି ନା କିଛି କ୍ଷତିପୂରଣ ଦେଇ ସେମାନଙ୍କର ପୁଣି ଥରେ ଚାଷ ବିଲକୁ ଭସି ଉଠିବା ପାଇଁ କାର୍ଯ୍ୟରତ କରିବେ। ବିରିଡ଼ି ବ୍ଲକ ବାରଡ଼ିଆ ପଞ୍ଚାୟତରୁ ମୁଁ ଶୁଭାଙ୍ଗୀ ମଧୁସ୍ମିତା ବସ୍ତିଆ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।